ଟଙ୍କପାଣି ରୋଡ଼ସ୍ଥିତ ସୁଶାନ୍ତ ବିହାରଠାରେ ଦୀର୍ଘ 10 ବର୍ଷ ହେବ 15ଟି ପରିବାର ରହି ଆସୁଛନ୍ତି। ଫନି ସମୟରେ ଘର ଛପର ବି ଉଡ଼ିଯାଇଛି। ନା ଅଛି ରାସନ କାର୍ଡ଼, ନା ଏମାନଙ୍କ କଥା କିଏ ବୁଝୁଛି। ଭୋଟ ସମୟରେ ମାଳଗଣ ନେତା ଆସନ୍ତି ଭୋଟ ମାଗିବା ପାଇଁ, କିନ୍ତୁ ଭୋଟ ସରିଲା ପରେ ଏମାନଙ୍କୁ ଭୁଲି ଯାଆନ୍ତି। କିଛିଦିନ କଷ୍ଟମଷ୍ଟେ ଅଣ୍ଟା ଭିଡ଼ି ଛିଡ଼ା ହେବାକୁ ଚେଷ୍ଟା କରିଥିଲେ ସତ, କିନ୍ତୁ ସବୁ ଛାରଖାର କରିଦେଲା କରୋନା। କିଏ ଦିନ ମଜୁରୀ କରି ଘର ଚଳାଉଥିଲା ତ କିଏ ରାସ୍ତା କଡ଼ରେ ଛୋଟ ଦୋକାନ କରି ନିଜର ପରିବାର ଚଳାଉଥିଲେ। କିନ୍ତୁ ଏ ଲକଡାଉନ୍ ଏମାନଙ୍କ ଜୀବନରେ ପୁରା ଆଣିଦେଇଛି ଆଉ ଏକ ବଡ଼ ଜାବଡ଼। ନା ଏମାନଙ୍କ ପାଖରେ ଅଛି ଟଙ୍କା, ନା ଖାଇବା ପାଇଁ ଚାଉଳ। ଏମାନଙ୍କ ଦୁଃଖ ନ କହିଲେ ଭଲ। ଏମାନଙ୍କ ଦୁଃଖ ଆମେ ଜଣାଇଥିଲୁ ପ୍ଲାନେଟ ଡେଭ୍ଲପମେଣ୍ଟ ଫାଉଣ୍ଡେସନର ନିର୍ଦ୍ଦେଶକ ସତ୍ୟଜିତ ମହାନ୍ତିଙ୍କୁ। ଆମ କଥା ଶୁଣି ଆଗେଇ ଆସିଥିଲେ ଏମାନଙ୍କୁ ସାହାଯ୍ୟ କରିବା ପାଇଁ। ଲୋକମାନଙ୍କୁ ସମାନ ଦୂରତାରେ ଠିଆ କରାଇ ଚାଉଳ, ଡାଲି, ଲୁଣ, ଆଳୁ ଇତ୍ୟାଦି ବଣ୍ଟନ କରିଥିଲେ। ଏଭଳି କାର୍ଯ୍ୟକୁ ବସ୍ତିର ବାସିନ୍ଦାମାନେ ପ୍ରଶଂସା କରିଛନ୍ତି। ଆମ ତରଫରୁ ଏବଂ ବସ୍ତି ବାସିନ୍ଦା ତରଫରୁ ପ୍ଲାନେଟ ଡେଭ୍ଲପମେଣ୍ଟ ଫାଉଣ୍ଡେସନକୁ ଅଶେଷ ଅଶେଷ ଧନ୍ୟବାଦ।
ବିନି ମାଝୀ। ଆମେ କ'ଣ କହିବୁ ସାର୍, ଆମେ ଫନିଠୁ ବହୁତ ହଇରାଣ ହେଉଛୁ। ଆମ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ଖାଇବା ପିଇବାକୁ ହଇରାଣ। ଘର ଆଗରେ ଠିଆ ହେଇକି ଫଟୋ ଉଠେଇକି ନେଲେ, କହିଲେ ଟଙ୍କା ଦେବୁ, ଘର ଦେବୁ, ଏମିତି କହିଲେ। ତାପରେ ପଳେଇଲେ, ଆଉ କିଛି ବୁଝିଲେନି। ଭୋଟ ଟାଇମ୍ରେ ଆଉଛନ୍ତି, ଭୋଟ ନେଇଯାଉଛନ୍ତି, ତା ପଛରେ ଯିଏ ଯୁଆଡ଼େ ରହୁଛନ୍ତି। ଆଉ ଏମିତି ହେଇକି ବହୁତ ହଇରାଣ। ପାଣି ନାହିଁ, ସୁବିଧା ନାହିଁ କିଛି, ପାଣି ପିଇବାକୁ ବହୁତ ହଇରାଣ ହେଉଛୁ। ଏ ଏରିଆ ହେଉଛି ସୁଶାନ୍ତି ବିହାର। ଆଉ ହଁ, କଥା ଦେଉଛନ୍ତି, ଆମେ ବି କେତେ କହିଲେ ହଁ ହଁ ମାରି ସବୁ କହୁଛନ୍ତି। ତାପରେ ଭୋଟ ନେଇ ସାରିଲା ପରେ ଯେ ଯାହା ବାଟରେ ରହୁଛନ୍ତି। ଆମ ଦୁଃଖ କେହି ବୁଝିବାକୁ ନାହାନ୍ତି। ଆମେ ବହୁତ ହଇରାଣରେ ରହୁଛୁ। ଆଉ କ'ଣ, ରାସନ କାର୍ଡ଼ ନାହିଁ, ହେଇନି। ଆମେ 10-12 ବର୍ଷ ହେଲାଣି ରହିଲାଣୁ ଏଇଠି। ଭୋଟ ଦେଉଛୁ ମାତ୍ର। ବହୁତ କଷ୍ଟରେ ରହୁଛୁ, ଆଉ କ'ଣ କରିବୁ? ଆମ ଗରିବ ଉପରେ କାହାର ଆଖି ପଡ଼ୁନି। ଆମେ ତ ଏମିତି ପଡ଼ିକି ରହିଛୁ କେନାଲ ବନ୍ଧ ଉପରେ। ସମସ୍ତେ ଭୋଟ ନେଉଛନ୍ତି, ହଁ କହୁଛନ୍ତି, ତାପରେ କୁଆଡ଼େ ଯାଉଛନ୍ତି ଆଉ ଦେଖା ନାହିଁ। ପୁଣି ନେକ୍ସଟ ଟାଇମ୍ ବର୍ଷେ ଭୋଟ ହେଲା। ହଁ, ବହୁତ ଧନ୍ୟବାଦ। ଆମେ ବହୁତ ଖୁସି ଏଥିରେ, ଆମକୁ ଗଣ୍ଡେ ମିଳିଲା ଚାଉଳ ଫାଉଳ ବୋଲିକିନା। ହଁ, ସେ କହିଲାରୁ ଆମେ ଜାଣିଲୁ, ନହେଲେ ଆମେ ବହୁତ ହଇରାଣ ହେଇଥାନ୍ତୁ। ଯାହା ହଉ, ଏତିକି ଧନ୍ୟବାଦ ବହୁତ, ଆମକୁ ଏତିକି ମିଳିଲା, ଆମେ ବହୁତ ଖୁସି। ଆଉ କ'ଣ କହିବୁ, ଏତିକି ଆମକୁ ସରକାର ତରଫରୁ କିଛିଟା ସାହାଯ୍ୟ ମିଳିଲେ ଆମେ ଆଉ ଟିକେ ବହୁତ ଖୁସିରେ ରୁହନ୍ତୁ ବୋଲି ଭାବୁଛୁ।
ସୁଷମା ଜେନା। ସାର୍, ଆପଣ ସକାଳେ ମୁଁ ଦୋକାନ ଖୋଲିଥିଲି, ଦେଢ଼ ମାସ ହେଲା ଖୋଲିନଥିଲି, ସକାଳେ ଦୋକାନ ଖୋଲିଥିଲି। ଆପଣ ଗଲେ, ପଚାରିଲେ ଚାହା ଅଛି କି କ'ଣ ବୋଲି। ମୁଁ କହିଲି ଆଜ୍ଞା ହଁ। କହିଲେ, ଆପଣ କହିଲେ ଯେ କାହିଁ ଚାହା ଖୋଲିଛନ୍ତି, ମୁଁ ପରିବେଷଣ ନାହିଁ, କାହିଁ ଖୋଲିଛନ୍ତି? ମୁଁ କହିଲି ଆଜ୍ଞା ମୁଁ ଦେଢ଼ ମାସ ହେଲା ବନ୍ଦ କରିଛି, ମୋର ରୋଗିଲା ପୁଅଟେ, ମୁଁ ଆକୁ ତାକୁ ମାଗିକି ମୁଁ ମେଡ଼ିକାଲରେ ଭଲ କରିକି ଆଣିଛି ପୁଅକୁ। କାମ ବନ୍ଦ କଲେ, ଦୋକାନ ବନ୍ଦ କରିଦେଲେ, ତାହେଲେ ଆମେ ଖାଇବୁ କ'ଣ? ସରକାର ତରଫରୁ ଆମକୁ କିଛି ମିଳୁନି, ତାହେଲେ ଆମେ ଖାଇବୁ କ'ଣ? ଆମେ ଚଳିବୁ କେମିତି? ତ ରୋଗ ବିନା ତ ତୁମେ ସବୁ ବନ୍ଦ କରିଦ, ରୋଗରେ ମରିବୁ, ତାହେଲେ ନ ଖାଇବି ମରିବୁ। ଆଉ ସେଥିପାଇଁ ଆପଣ ଯାଇକି ଆପଣ ମୋତେ ପଚାରିଲେ, ମୁଁ ଆପଣଙ୍କୁ ଦୁଃଖ ଜଣେଇଲି, ଆପଣ ଆପଣଙ୍କୁ କଥା ଦେଲେ, ମୁଁ ଧରିକି ଦେଲେ, ଯେତିକି ସାହାଯ୍ୟ ଆମକୁ ଦେଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଲାଗି ପାଇଲୁ। କିନ୍ତୁ ଆଉ ଆଶା କରୁଛୁ ଯେ ଆପଣ ଯଦି ସରକାର ତରଫରୁ ଆମକୁ କିଛି ସାହାଯ୍ୟ କରନ୍ତି, ଆମେ ଉପକୃତ ହେବୁ। ବହୁତ ଧନ୍ୟବାଦ ଆପଣଙ୍କୁ।
ନମସ୍କାର, ଆଜି ଆମେ ଅଛୁ ସୁଶାନ୍ତ ବିହାରରେ, ଯିଏକି ଆଜି ସକାଳେ ଆମେ ଆସିଥିଲୁ ମର୍ଣ୍ଣିଂ ୱାର୍କରେ। ଆମେ ଦେଖିଥିଲୁ ଟଙ୍କପାଣି ରୋଡ଼ ସାଇ ମନ୍ଦିର ପାଖରେ ଗୋଟେ ମା ଯେ ଚା ଦୋକାନ କରିଛନ୍ତି। ଆମେ ବୁଝିଥିଲୁ ତାଙ୍କଠୁ ଯେ ଚା ଅଛି ମା, ପଚାରିଥିଲୁ, ସେ କହିଲେ ହଁ ଅଛି। ଆମେ ପଚାରିଥିଲୁ କାହିଁକି ପରମିସନ୍ ତ ନାହିଁ ଚା ଦୋକାନ ଖୋଲିବାକୁ। ସେ ତାଙ୍କ ଦୁଃଖ କହିଥିଲେ ନିଶ୍ଚିତ ଭାବରେ ଯେ ତାଙ୍କ ପୁଅ ଏମିତି ଦେହ ଖରାପ ଅଛି, ଚଳିବା ପାଇଁ ପଇସା ନାହିଁ, ମାସେ ହେଲା ଘରେ ବସିଛନ୍ତି, ଚାଉଳ ନାହିଁ, ରାସନ କାର୍ଡ଼ ନାହିଁ। ତ ଆଜି ଆମେ ଅଛୁ ସେଠି, ଆମ ସହିତ ସତ୍ୟଜିତ ଭାଇ ଅଛନ୍ତି। ଆମେ ସିଧା ତାଙ୍କ ସହିତ କଥା ହେବା, ସେ କ'ଣ କହୁଛନ୍ତି। ଆଜି ଯିଏକି ମୁଁ ଆପଣଙ୍କୁ ଯିଏକି କହିଲି ସକାଳୁ ଆପଣଙ୍କୁ ଯିଏକି 10ଟା ଫ୍ୟାମିଲି ଅଛନ୍ତି ଯିଏକି ବହୁତ ଅସୁବିଧାରେ ଅଛନ୍ତି, ଆପଣ ସାଙ୍ଗେ ସାଙ୍ଗେ ଯୋଗାଇ ଦେଲେ, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆମର ଯେବେଠୁ ଲକଡାଉନ୍ ହେଲା ତା ପରେ ପରେ ଆମେ ଟ୍ରଷ୍ଟ ଯେଉଁଟାକି ପ୍ଲାନେଟ ଡେଭ୍ଲପମେଣ୍ଟ ଫାଉଣ୍ଡେସନ, ଆମେମାନେ ଡିସାଇଡ଼୍ କଲୁ କି କିଛିଟା ଯଦି ଆମେ କରିପାରୁଛୁ, ଯେଉଁମାନଙ୍କୁ କି ଲକଡାଉନରେ ଖାଇବାକୁ ପାଇବେନି, ସେଇମାନଙ୍କ ପାଇଁ ଆମେ କିଛି ସାହାଯ୍ୟ କରିବାକୁ ଚାହିଁଲୁ। ସେଥିପାଇଁ ଲୋକମାନଙ୍କୁ ବି ଆମେ ସାହାଯ୍ୟ ମାଗିଥିଲୁ। କିଛି ଲୋକ ଆମମାନଙ୍କୁ ପଇସା ପତ୍ର ସାହାଯ୍ୟ କରିଥିଲେ, ଆଉ କିଛି ଆମର ଯୋଗାଡ଼ କରିକି ନିଜ ଭିତରୁ, ଟିମ୍ ଭିତରୁ ଆମେ ସାହାଯ୍ୟ କରିବା ଷ୍ଟାର୍ଟ କରିଥିଲୁ। ଆଜିକି ମାସେ ଉପରେ ହେଇଗଲାଣି ଆମେ ଏତିକି କରିଆସିଛୁ, ଯେଉଁଥିରେ କି ଆମର ପାଖାପାଖି ଆମେ 1000 ଉପରେ ଫ୍ୟାମିଲିକି ଆମେ ଖାଇବାକୁ ଦେଇ ଆସୁଛୁ। ଆଉ କିଛିଟା ଜାଗାରେ ଆମେ କଣ୍ଟିନ୍ୟୁଅସଲି ଦେଉଛୁ, ଆଉ ଗୋଟେ ଗୋଟେ ଜାଗା ଯେଉଁ ଯାଇପାରୁନୁ ସେଠି ଆଟ୍ ଏ ଟାଇମ୍ 7 ଦିନରୁ 10 ଦିନର ଏକାଥରେ ରାସନ ତାଙ୍କ ପରିବାର ଖାଇଲା ପରିକା 3-4 ଜଣ ଖାଇଲା ପରିକା ଆମେ ଦେଇ ଦେଇ ଆସୁଛୁ। କାରଣ ଆଜିକା ଦିନରେ ତ ଆପଣ କହିଲେ, ସେଥିପାଇଁ ଆମେ ତ ପ୍ରିପେୟାର ନଥିଲୁ ଆକ୍ଚୁଆଲି ସତ କହିବାକୁ ଗଲେ, କାରଣ ଆମର ପ୍ଲାନ୍ ନଥିଲା। କିନ୍ତୁ ଯେତେବେଳେ ଆପଣ କହିଲେ ଆଉ ଏଇଟା ଗୋଟେ ଆମର କର୍ତ୍ତବ୍ୟ ଆମେ ଧରିଛୁ, ତ ଆମେ କହିଲୁ କି ଆମ ଟିମ୍ କଥା ହେଲୁ, ଟିମ୍ କହିଲେ ଠିକ୍ ଅଛି, ଯଦି ଏମିତି ଗୋଟେ ନେସେସରି ଅଛି ତ ଆମେ ଇମିଡ଼ିଏଟଲି ଗୋଟେ ଆକ୍ସନ୍ ନେଇ କିଛିଟା କରିବୁ। ତ ଆଜି ଆସିକି ଆମେ ପହଞ୍ଚିଲୁ। ତ ଆମେ ବି ଦେଖୁଛୁ ଏଠି ବହୁତ ଗୁଡ଼ାଏ ପାଇନାହାନ୍ତି, ଆମେ ବି ବହୁତ ମନ ଦୁଃଖ, କିନ୍ତୁ କ'ଣ କରିପାରିବା, ଆମର ଯେତିକି ସମ୍ଭବ ଆମେ ସେଇ ଅନୁସାରେ ସାହାଯ୍ୟ କରିଛୁ। ବାକିଟା ସରକାର ଉପରେ ଡିପେଣ୍ଡ କରୁଛି, ସରକାର ଯେଉଁ ରାସନ ଦେଉଛି କେମିତି ଆମକୁ ସାହାଯ୍ୟ କରିବେ, ସେ ସରକାରଙ୍କ ଉପରେ ଛାଡ଼ିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଦେଖୁଥିଲେ ଯେ ଭାଇ କହୁଥିଲେ ଯେ କି ଆମେ କହିବାରୁ ଯାହା ସାହାଯ୍ୟ କରିଛନ୍ତି। ସେ ମା ଅଛନ୍ତି ଯିଏକି ସକାଳେ ଯେ ଆମକୁ ଜଣେଇଥିଲେ, ଦୁଃଖ ଜଣେଇଥିଲେ, ତାଙ୍କ ସହିତ କଥା ହେବା। ମା, କ'ଣ କହୁଛନ୍ତି? ଆମେ ସକାଳେ ଯେ ଆସିଲା ବେଳେ ଆପଣ ହୟତ ଭେଟ ନ ହୁଏ କି ଆପଣଙ୍କ ଦୁଃଖ ଆମେ ନ ଜାଣୁ, କ'ଣ କହିବେ?
ଆଜ୍ଞା।
ଯେ କି ଆପଣ କହୁଥିଲେ ପୁଅ ଦେହ ଖରାପ, ଭାଇ ଆଜି ଆମେ କହିଥିଲୁ ଆପଣ 12ଟା ବେଳେ ଜାଣି ଯେମିତି ହେଲେ ଯୋଗେଇ ଦେବୁ, ଭାଇ ଆମକୁ ସାହାଯ୍ୟ କରିଛନ୍ତି, କ'ଣ କହିବେ?
ଆଜ୍ଞା। ଆଜ୍ଞା, ଆପଣ ଯେତିକି ସାହାଯ୍ୟ କରିଛନ୍ତି ବହୁତ ଧନ୍ୟବାଦ। ଆପଣ ଆସିକି ପଚାରିଲେ, ମୁଁ ଆପଣଙ୍କୁ ସବୁ କଥା କହିଲି, ଏମିତି ଏମିତି ହେଇଛି, ମୁଁ ଦୁଃଖ ପାଉଛି। ଆପଣ କହିଲେ କ'ଣ ତୁମେ ଦୋକାନ ଖୋଲିବାକୁ ପରମିସନ୍ ନେଇଛ କି? ମୁଁ କହିଲି ନାଇଁ ଆଜ୍ଞା ନେଇନୁ, ଆମେ ଦେଢ଼ ମାସ ହେଲା ବସି ରହିଛୁ, ଦୋକାନ ବନ୍ଦ କରିଛୁ, ଖୋଲିନୁ ଜମା। ଆଜି ଆମେ ବାଧ୍ୟ ହେଇକି ଖୋଲିଲୁ, ଯେହେତୁ ଆମ ଘରେ ଚାଉଳ ମୁଠା ନାହିଁ, ସରକାର ଆମକୁ କିଛି ଦେଲେନି। ଯିଏ ପାଇବା କଥା ସେ ପାଉଛନ୍ତି, ଯିଏ ଅନେଇବା କଥା ସେ ଅନେଇଛନ୍ତି, ଆଉ କ'ଣ।
ରାସନ କାର୍ଡ଼ ନାହିଁ ଆପଣଙ୍କର,
ନାହିଁ, ରାସନ କାର୍ଡ଼ ନାହିଁ। ଥିଲେ କ'ଣ ଆପଣଙ୍କ ଆମ ଘରେ ଚାଉଳ ନଥାନ୍ତା କି? ରାସନ କାର୍ଡ଼ ତ ଚାଉଳ ଆମେ ପାଇଥାନ୍ତୁ ନା, ଆମର ରାସନ କାର୍ଡ଼ ନାହିଁ।
କିନ୍ତୁ ଭୋଟ ନେଲା ବେଳେ ନେତା ମାଳ ମାଳ ଅଛନ୍ତି, କିନ୍ତୁ ସାହାଯ୍ୟ
ଆଉ ସେ ସାହାଯ୍ୟ କଲାବେଳକୁ କେହି ଗୋଟେ ନାହାନ୍ତି। ଭୋଟ ନେଲା ବେଳକୁ ସମସ୍ତେ ଆସିକରି ଆଜ୍ଞା ଆପଣ ଭଲ ମନ୍ଦ ସବୁ କହିବେ, ଆଉ କିନ୍ତୁ ସାହାଯ୍ୟ କରିବାକୁ ଗରିବ ଲୋକ ନାହିଁ, କିନ୍ତୁ ଧନୀ ଲୋକ ବହୁତ ପାଉଛନ୍ତି, ପାଉଛନ୍ତି ଲୋକ ପାଉନାହାନ୍ତି।
ପାଇବା ଲୋକ ପାଉଛନ୍ତି, କିନ୍ତୁ ନ ପାଇବା ଲୋକ ପାଉନାହାନ୍ତି।
ଆଉ।
ନିଶ୍ଚିତ ଭାବରେ ଶୁଣୁଥିଲେ। ଆମର ଆଉ କିଛି ମା ଅଛନ୍ତି, ସେ କ'ଣ କହୁଛନ୍ତି କଥା ହେବା। ମା, କ'ଣ କହିବେ? ଆଜି ଯେଉଁ ଆପଣଙ୍କୁ ଯେଉଁ ଯୋଗେଇ ଦିଆହେଲା, ଆପଣ କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛୁ। ସବୁଆଡ଼େ ତ ମିଳୁଛି, ଆମକୁ କିଛି ମିଳୁନି। ଫନିରେ ଘର ଦ୍ୱାର ଭାଙ୍ଗିଦେଲେ, ଦେଖିକି ଗଲେ, 10 ଥର ଲେଖିକି ଗଲେ, ଆମକୁ ଟଙ୍କାଟେ ବି ମିଳିଲାନି। ଆମ ଘର ଦ୍ୱାର ଏମିତି ଭାଙ୍ଗିଛି, ଆମ ପିଲା ଛୁଆର ଘର କରିପାରୁନୁ, ମେଘ ଆସିଲେ ଓଦା ହେଇକି ରହୁଛୁ, ଆଉ କ'ଣ କରିବୁ?
ନେତା ଆସୁଛନ୍ତି, କଥା
ଆସୁଛନ୍ତି, ଦେବେ ବୋଲି କହୁଛନ୍ତି, ସବୁ ହେବ ବୋଲି କହୁଛନ୍ତି, କିନ୍ତୁ ଭୋଟ ବେଳେ ଆସୁଛନ୍ତି ଗଦା ଗଦା, ତାପରେ ତ ପଚାରୁନାହାନ୍ତି। ଆଉ
ମାନେ କଥା ଖାଲି ମାନେ ଭୋଟ ବ୍ୟାଙ୍କ କରିବା ପାଇଁ କଥା ହେଉଛନ୍ତି, ଭୋଟ ସରିଲା ପରେ କିଏ କାହାର କିଛି ଜଣା ନାହିଁ।
ଆସୁଛନ୍ତି, ଆସୁଛନ୍ତି, ଭୋଟ ନେଇକି ଯାଉଛନ୍ତି, କିଛି ପଚାରୁନାହାନ୍ତି।
ନିଶ୍ଚିତ ଭାବେ ଶୁଣୁଥିଲେ। ଆମ ସହିତ ଆମ ସାର୍ ଅଛନ୍ତି, ସାର୍ଙ୍କ ସହିତ କଥା ହେବା, ସାର୍ କ'ଣ କହୁଛନ୍ତି ଆମେ ପଚାରିବା, କାହିଁକିନା ବହୁତ ହେଲ୍ପ କରନ୍ତି ସେ ଆମକୁ ସଦାବେଳେ। ସାର୍, କ'ଣ କହିବେ?
ମୁଁ ଆକ୍ଚୁଆଲି ଦେଖିବାକୁ ଗଲେ ଆମେ ଆମର ମାର୍ଚ୍ଚ 25ରୁ ପ୍ଲାନେଟ ଡେଭ୍ଲପମେଣ୍ଟ ଫାଉଣ୍ଡେସନ ତରଫର ନିର୍ଦ୍ଦେଶକ ଯିଏ ଅଛନ୍ତି ସତ୍ୟଜିତ ମହାନ୍ତି, ତାଙ୍କ ତରଫରୁ ଆମେ ଏଇ ପ୍ରୋଗ୍ରାମଟା ଆରମ୍ଭ କଲୁ। ଆଜିକି ଦେଇ ଆସୁଛୁ ପ୍ରାୟତଃ 2000 ପାଖାପାଖି ପରିବାରଙ୍କୁ ଆମେ ଦେଇ ଆସିଲୁଣି। ଶେଷ ମୁହୂର୍ତ୍ତରେ ଏଇ ସୁଶାନ୍ତ ନଗରରେ ଆମକୁ ରିପୋର୍ଟର ସାହେବ ବିକାଶ ବାବୁ ଆମକୁ କହିବା ଦ୍ୱାରା ଆମେ ଏଠି ପହଞ୍ଚିଲୁ ଶେଷ ମୁହୂର୍ତ୍ତରେ। ଆମକୁ ବି ଦୁଃଖ ଲାଗୁଛି। ତେଣୁକରି ଯାହା ଆଗକୁ ସରକାର କରିବେ, ଆମର ଯେତିକି ପାରୁ ପର୍ଯ୍ୟନ୍ତ ଆମେମାନେ ଚେଷ୍ଟା କଲୁ, ଆଗକୁ ଯାହା ସରକାର କରିବେ।
ନିଶ୍ଚିତ ଭାବରେ ମୁଁ ଯେଉଁ ଆପଣଙ୍କୁ ଯେଉଁ ରିପୋର୍ଟ ଯେତେବେଳେ ଦେଇଛି, ଯେତେବେଳେ ଆପଣ ଲୋକଙ୍କ ହେଲ୍ପ ମୁଁ ଜାଣିଛି ଆପଣ କରୁଛନ୍ତି, ଯେତେବେଳେ ଆପଣଙ୍କୁ କହିଛି ଆପଣ ଆସି ଦେଖୁଛନ୍ତି ଜିରୋ ଗ୍ରାଉଣ୍ଡରେ, କ'ଣ ଆପଣ କେତେ ଦୂର ଆମକୁ କହୁଛନ୍ତି?
ନିଶ୍ଚୟ ଆମେ ଯେତିକି ଦେଖୁଛୁ ବର୍ତ୍ତମାନ ଫିଲ୍ କରୁଛୁ, ଏମାନଙ୍କଠୁ ବି ଜାଣିଲୁ, ଆମେ ନିଜେ ବି ଘର ପାଖାପାଖି ବୁଲିଲୁଣି, ଦେଖୁଛୁ କେହି ବି କିଛି ପାଇନାହାନ୍ତି ଏପର୍ଯ୍ୟନ୍ତ ସୁଦ୍ଧା। ଦେଢ଼ ମାସ ଆଜିକି ହେଇଗଲା, ବିଗତ ମାର୍ଚ୍ଚ 22 ତାରିଖରୁ ଆଜି ହେଇଗଲାଣି 28 ତାରିଖ, ହଁ, ମାସେ 10 ଦିନ ପାଖାପାଖି ହେଇଗଲାଣି, ଏମାନେ ପାଇନାହାନ୍ତି।
ଆମେ ସ୍ୱ ଇଚ୍ଛାରେ ଆମେ ହେଲ୍ପ କରୁଛନ୍ତି ଲୋକଙ୍କର, ଆମର ଲୋକଙ୍କ ଦୁଃଖରେ ଆମେ ଠିଆ ହେଉଛନ୍ତି, କିନ୍ତୁ ଦେଖିବାକୁ ମିଳୁଛି କିଛି ଲୋକ ମାନେ ନ୍ୟୁଜ୍ ହଉ କି ଆମେ ସୋସିଆଲ ମିଡ଼ିଆ ଛାଡ଼ିଲା ପରେ ମାନେ ଆପଣଙ୍କୁ ସମାଲୋଚନା କରୁଛନ୍ତି, କ'ଣ କହିବେ ସେମାନଙ୍କୁ?
ସେମାନଙ୍କର କହିବାଟା ହିଁ ବୋକାମିର ପରିଚୟ ସେମାନେ ଦେଉଛନ୍ତି। ଆଉ ଆଗକୁ ଆଉ କ'ଣ କହିବି?
ନିଶ୍ଚିତ ଭାବରେ ଶୁଣୁଥିଲେ ଯେ କି ଘରେ ବସି ସମସ୍ତେ ଗୋଟେ ଗୋଟେ ଭାଷଣ ମାରନ୍ତି, କିନ୍ତୁ ଜିରୋ ଗ୍ରାଉଣ୍ଡ କିଏ ଆସନ୍ତି କାମ କରିବାକୁ। ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଏନକରେଜ୍ କରିବା କଥା, ତାଙ୍କ ମନ ବଳ ବଢ଼ାଇବା କଥା, କିନ୍ତୁ ଏମାନେ ଶୁଣାଯାଉଛି। ନିଶ୍ଚିତ ଭାବରେ ଯାହା ହେଲ୍ପ କରିଥିବାରୁ ଆମ ତରଫରୁ ସାର୍ଙ୍କୁ ଧନ୍ୟବାଦ ଦେଉଛୁ। କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହିତ ବିକାଶ ବେହେରା, ଭୁବନେଶ୍ୱର ବୁଲେଟିନ୍। ତାଙ୍କୁ ଫନି ଟାଇମ୍ରୁ ଭାଙ୍ଗିଲାଣି ଘର, କ'ଣ ସରକାର କ'ଣ ନଜର ପଡ଼ୁନି? ଘର ଫର ମିଳିବା କଥା ନୂଆ କୁଡ଼ିଆ ତ ନିଶ୍ଚିତ ଭାବରେ।
ପାଣି ଟିକେ ସାର୍ ମିଳୁନି ଏଠି।
ଦେଖନ୍ତୁ, ଫନି ବେଳେ ଏମାନେ ରହୁଛନ୍ତି, 10 ବର୍ଷ ହେଲା ଏଠି ରହି ଆସୁଛନ୍ତି, କେତେ ଅସୁବିଧାରେ ଅଛନ୍ତି। ଫନିରୁ ଏଇଭଳିଆ ଭାଙ୍ଗିଲାଣି, କିନ୍ତୁ ସରକାର ଦେଖୁନାହିଁ, ନଜର ଦେଉନି। ଭୁବନେଶ୍ୱରରୁ ବିକାଶ ବେହେରା ରିପୋର୍ଟ, ଭୁବନେଶ୍ୱର ବୁଲେଟିନ୍। ଏମିତିକା ଛୋଟ ବଡ଼ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।